ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍।
ମମି। ସରି। ଆଉ ଯା, ମେସିନ୍ ଉପରେ ଅଛି। ଭାତ ହେଇସାରିଲାଣି?
ଭାତ ଇଏ ଝୁଡ଼ୁଙ୍ଗ ଆଳୁ ଭଜା କରିଦେଉଛି। ଆଜି ଆସିଲା ଆମ ଘରକୁ ଆଳୁ।
ଆଳୁ କାହିଁ ଦେଖାଉନି? ଆଳୁ ଦେଖାଉଛି, ହେଇଠି ଆଳୁ ପଛରେ ଲୁଚି।
ଏଟା ଶାଗ ଟିକେ ଭାଜି ଦେଇ ପରେ ଏପଟେ କଥା କରିବା।
ହଁ, ହଉ, ଠିକ୍ ଅଛି। ସେଟାରେ ଭାଜୁ ଶାଗ, ସେଟାରେ ଭାଜୁ ଶାଗ। ଜଲ୍ଦି ପକା, ଗରମ ହେଇଗଲାଣି।
ଖାଇବାକୁ ଦେଇଦବ, ଭୋକ ହେଇଯିବ।
ହୁଁ। ଆଜି ଟିଫିନ୍ ଖାଉନାହାନ୍ତି?
ଖାଉଛନ୍ତି ଯେ ଏତେ ଟାଇମ୍ ଭାତ ଖାଉଛନ୍ତି ନା 7ଟାରେ।
ଆଉ ଶାଗ ଧୋଇଲୁନି କି ଆଉ?
ନାଇଁ, ସେତିକି ତମକୁ।
ଆଉ ତାଙ୍କ ପାଇଁ?
ତାଙ୍କେ ପରେ ମୁଁ ଭାଜି ଆଉଥରେ।
ଏକାଥରେ କରିଦେବ ତୁ ଆଣି।
ତାଙ୍କେ ଏବେ ଖାଇବେନି।
ନାଇଁ, ତମେ ଖାଇଦିଅ। ବାବା ଏବେ ଗାଧେଇ ପୂଜା କରି ଖାଇବେ ପରେ।
ତାଙ୍କେ ଗାଧେଇ ଖାଇଲା ବେଳକୁ।
ଏକାଥରେ କରିବୁ, କେତେବେଳେ କରିବୁ?
ନାଇଁ, କରିବା ଆଉ। ତମେ ଖାଇବ, ତାଙ୍କୁ ଜଗନ। ହେଇ ତ ଗଲାଣି, ଆଉ ବାଢ଼ିଦେଲି।
ନାଇଁ, ଶାଗ ହଉ।
ଇଏ ହେଉଛି ସାରୁ ରାଇ।
ସାରୁ ଯୋଉ କାଟିଲୁନି, ମତେ ପନିର କାଟିଲା ଭଳିଆ ଦେଖାଉଥିଲା।
ଆଉ ହେଇସାରିଲାଣି?
ନା, ଆଉ ଶାଗ ହେଇସାରିଲା।
ଆଉ ଜଣଙ୍କର ଖାଇବ।
କଣଟା? ତରକାରୀ, ଡାଲି। ଆମେ ଓକେ।
ର ର ର।
ଖାଇବାକୁ ତୁ ବାଛୁରୀଟା ଖାଇଦଉ। ହଁ, ମୁଁ ଖାଇଦେ ବାଛୁରୀଟା ତୁ।
ଆଉ ତୁ କିସ ମଇଁଷି? ହଁ, ସତ କଥା, ମଇଁଷି ଆଗା।
ସିଂହ ମଇଁଷି ଡରୁଛେ।
ହଁ, ହଉ, ତାଙ୍କେ ଅଜା ନଥିବ, ହେଇଯିବ।
ଅଜଣା ଅଜଣା ହେଇଗଲେ କାଟି ପାଣିରେ ଲାଗୁନି କିଲୋ।
ହୁଁ, ଗୋଟେ ସାରୁ ପତ୍ର ବି ପାଣି ଉପରେ ରହିବ ନା।
ହଁ, ଏଇଟା ମୁନିଗ ପତ୍ରଟା।
ହାତରେ ଲାଗିବ।
ହେଇଯାଉ ଟିକେ ହେଇଗଲା। ସେଇଟା ମୁଠାଟେ ହେଲେ ହବନି।
ମୁଠାଟେ ଗିନାଟେ ହବ, ଗିନାଟେ ଅଣେ ଚାକିକୁ ଲାଗୁଛି। ଖାଲି ବାସ୍ନା ଖାଇବା କଥା ଶୁଙ୍ଘି ଶୁଙ୍ଘି। ସକାଳୁ ଶାଗ ଇଏରେ ବସିଗଲେ ତ କାମ ହବନି, ଚଳିବ।
କପଡ଼ାଟାକୁ ଖୋଲି ତୋର ନହେଲେ ଲାଗିଯିବ। ଇଏ ଏବେ ଟିକେ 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 ହେଇଗଲା ଦେଖ।
ଗରମ ଗରମ ଶାଗ ପଖାଳ ପଖାଳ ଖାଇବ, ବଢ଼ିଆ ଲାଗିବ।
ତୁ ଖାଇଛୁ?
ଏମିତି ଶାଗଟା ଭାଜିଲେ ଟେଷ୍ଟ ଅଧିକ ନାଇଁ କି?
ଲୁଣ ହେଇଯାଇନଥିବ ତ କାଉ ପାଇଁ କାଢ଼ି ଦଉଛି, ନେଇକି ଦେଇଦେ।
ଚାପି ଦେଇଦ।
ନା।
କି ରେ ପଟେ।
ରାଗ ମଜା ଆଇଲାଣି ଆଉ।
ନା, ଆଉ ଇଚ୍ଛା ହଉନି।
ଆଉ
ଚାରିଟା ରୁଟି ଜାଣିଛ ନା, ଆଠ ରୁଟି ଯୋଉଟା ହବ, ଯୋଉ ଅଟାରେ ଆଠ ରୁଟି ହବ, ସେ ଚାରିଟା ରୁଟି କରୁଛି।
ହଁ। ବଡ଼ ବଡ଼ କରିଦଉଛି।
ପ୍ରବଳ ମୋଟା କରୁଛି।
ହଉ, ମୋଟା ହେଲେ ତ ଭଲ ଆଉ।
ମମି, ମୋଟା ହେଲେ ଭଲ କି? ରୁଟି ମୋଟା ହେଲେ ଭଲ କି?
ମୋଟା ରୁଟି ଟେଷ୍ଟ। ବିହାର ଲୋକର ବେଶୀ ମୋଟା ରୁଟି ଟେଷ୍ଟ। ଆଉ ବଙ୍ଗାଳୀ ଲୋକ ପୁରା ପତଳା ପତଳା, ଯଦି ଶୁଖିଲା ପୁରା ଆଣ୍ଟ ଆଣ୍ଟ ହେଇଯିବ।
ଆଣ୍ଟ କଣ ହବ?
ଗାଧେଇଲନି ଖୁସି? ବାବାଙ୍କୁ ଗାଧେଇ 10ଟା କେତେଟା କଣ କି ନା 9ଟା ହେଲା ବା।
10ଟା ଅଧେ।
ଡାଲି ଉପରେ ପକେଇଦେବା।
ହୁଁ, ପକେଇ ଦଉନ। ନାଇଁ।
ବାବା, ଗାଧୋଇ ପକ ଯାଇକିରି। ଆଜି ମେଡ଼ିକାଲ ଷ୍ଟୋର ଖୋଲୁନଥିଲା? Medical store.
ନା, ସେ ଖୋଲିଲା।
ଓ।
ଶାଗ ଦେ।
ମଛ ଖାଇ ମଛ ନାଇଁ, ପ୍ରବଳ ମଛ।
ଏଗାର
ଖାଇବ କି?
ଭଲ ଅଛି।
ବଢ଼ିଆ। ଏ ଖାଉଛ?
ମୋବାଇଲ ଧରି ପଳେଇଛ, ଅପା କେମିତି କରିବ?
ନା, ଏଇଟା ତା ମୋବାଇଲ ମୁଁ ଦେଇଛି। ହଁ, ତା ମୋବାଇଲ ଦେଇଛି ନା।
ଇସ୍, ମମିର କି ଚିନ୍ତା!
ମୁଁ କହିଲି ଅପା ମୋବାଇଲ କେମିତି କଣ କରିବ?
ନାଇଁ।
ଇସ୍, ତୋ ମୋବାଇଲ ବି।
ମାନେ ମତେ କହିଲା, ଅଜା, ତମେ ଟିକେ ଗିଫ୍ଟ ଦେଇଦେବି ବୋଲି କହିଲା ଏଇଟା।
ହଁ।
ନାଇଁ, କହିନି।
ତୁ ତ କହିଲି ତମ 5000 ଟଙ୍କା ମୋବାଇଲ।
5000 ମୁଁ ତ ଲ୍ୟାପଟପ୍ କିଣିଦେବି ବୋଲି କହିଛି, ଆଉ ଅଫର୍ ଦେବି, ନମ୍ବର ହେଲେ କିଣିବି, ନହେଲେ ନାହିଁ। ନମ୍ବର ହେଲେ କିଣିବି।
ଖାଲି 96 ତ?
96 ଓଭର।
ଓଭର।
ହଁ।
ହଉ।
ଷ୍ଟାର୍ଟ ହଉନି।
ପେଟ ବଢିବା ଦରକାର।
ନାଇଁ, କମିଯିବ ହେଲା, ତାର କମିଯିବ।
ଏ ଜିନ୍ସ ପିନ୍ଧିବ କି? ଜିନ୍ସ ପିନ୍ଧିବ?
ହୁଁ?
ଗୋଟେ ଜିନ୍ସ ନବ?
କେମିତି?
ଜିନ୍ସ।
ଜିନ୍ସ।
ପିନ୍ଧିବ କି?
କଣ, ପ୍ୟାଣ୍ଟ ନା ସାର୍ଟ?
ପ୍ୟାଣ୍ଟ।
ନା।
ନାଇଁ, ପିନ୍ଧ ପିନ୍ଧ।
ନାଇଁ।
ଅଛି ଗୋଟେ।
ନାଇଁ।
ହଉନି ଆଉ ସେ।
ମତେ ଭଲ ଲାଗୁନି ଜିନ୍ସ ପିନ୍ଧି।
ନାଇଁ, ତମକୁ ଭଲ ଲାଗିବ।
କୋଉ ଜିନ୍ସ ପିନ୍ଧୁଛ ତ ଭଲ ଲାଗୁଛି।
ମତେ ବେକାର ଲାଗୁଛି।
ଜିନ୍ସ ବିଜାରିଆ ହଉଛି ସେ।
ଜିନ୍ସ ପ୍ୟାଣ୍ଟ ବିଜାର।
ପାଣି ଆଣିଲ କି? ନିଅ ପଇସା। ବାସ୍ନା ଏତେ ହାର୍ଡ ବାସ୍ନା କ'ଣ ହଉଛି ମେଡ଼ିସିନ ଯେ? ମେଡ଼ିସିନ ଯେ ମୁଁ ସେ ମତେ
ମେଡ଼ିସିନଟା ଗନ୍ଧୁଛି ବୋଲି ଖାଉନି।
ନାଇଁ, ଖାଉଛି। ନାଇଁ, ରୁହ ତ, ମୁଁ ଦେଖଉଛି। ମତେ ଏମିତି କୁହନା ମିଛ କଥା ମା, ମତେ ଗାଳି କରିବେ। ଆଉ ଥରେ କେତେବେଳେ କ'ଣ ହେଲେ ମତେ ଦେଖେନି। ଦେଖ, ଏଇଟା ଚାରିଟା ଖାଇଛି। ତମେ କେତେ ଦିନ ହେଲା ଗଲ? ଆଇର ଦୁଇଟା ଖାଇଛି।
15 ଦିନ ହେଲା।
ତମେ ଏତେ ମିଛ କଥା କୁହନା ବାପା ଝିଅ ହେଲା।
ସୋମବାରରୁ ଗଲି, ଆଜି କି ବାର ହେଲା?
ମୋର ହାଡ଼ଟା କେମିତି ଷ୍ଟ୍ରଙ୍ଗ ହବ ବୋଲି ମୁଁ ଭାବୁଛି, ହେଲା ନା?
ହାଡ଼ଟା ଷ୍ଟ୍ରଙ୍ଗ ହବ।
ଖାଇଲେ।
ଏଇଟା ହଉଛି ଭାତ ଖାଉବୁ ଦିନକୁ ତିନିଥର, ନହେଲେ ସକାଳୁ ଜଳଖିଆ, ଉପରଳି ନହେଲେ ଜଳଖିଆ, ଖରାବେଳେ ଭାତ, ରାତିକି ରୁଟି ଖାଉ।
ବା କେଉଁ କହିବା ଜାଣିଛ?
ଆଉ ଏଇଟା ହଉଛି ଭିଟାମିନ୍ ବି କମ୍ପ୍ଲେକ୍ସ, ସେଇଟା ହଉଛି କାଲସିୟମ।
ମୋର ଅଭ୍ୟାସ ହେଇଯାଇଛି।
ମୁଁ ଖାଇଛି ହେଲା। ତମେ ଗଲ ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର।
ସେଇଟା କଣ ହେଲା?
ଏଇଟା ଖାଉଛୁ ଯେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ବାବା କହୁଛନ୍ତି।
ହଁ, କଣ୍ଟିନ୍ୟୁ ଖାଇବା।
ହଁ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଖାଉଛୁ। ତ ମୁଁ ଖାଇସାରିଛି, ତ ଯିବା। ବାସନ ଫାସନ ଗଦା ହେଇଛି। ଏଇଟା ଶାଗ ନାହିଁ, ତରବରେ ଅଳ୍ପ ଟିକେ କେଳେଇକିରି କେରେଇକିରି ଭାଜିଦେଲି। ତାଙ୍କେ ଅଜା ନାତିଆ ଖାଇସାରିଛନ୍ତି। ଏତିକି ଖରାବେଳ ପାଇଁ ଭାଜିବି, ଆଉ ସକାଳର କାମ ସବୁ ସରିଯାଇଛି, ବାସନ ଏତିକି ଗଦା ହେଇଛି। ହଁ।
କଣ କରିବି ନା?
ଏଇ ଖରାବେଳେ କଣ ଖାଇବ ଭାଇ?
କିଏ ଏବେ ତ ଖାଇବୁ କି?
ଏବେ ଖାଇଲେ କଣ ହେଲା? ଆଉ ନବନି କିଛି?
ନା।
ଅଜା, ଦେହ ଖରାପ ହେଇଯିବ।
ମୁଁ ଗୋଟେ ଥର ଖାଉଛି, ଆଉ ଖାଉନି।
ରୁଟି ଦିଟା କରିଦେଇ ନହେଲେ ଧରିଦ।
ନାଇଁ, ସେଇଠି କିଏ କୋଉଠି କଣ ଗୋଟେ ଲୋକ ଖାଇଦି।
ହଉ, ସନ୍ଧ୍ୟାବେଳେ ଫୋନ୍ କରିବ ନହେଲେ ଆଇବ ବୋଲେ ଆସିବ, ଫୋନ୍ କଣ
ହଁ, କୋଉଠି ହେଲେ ମୁଁ ଖାଇଦେଇ କୋଉଠି ଗୋଟେ।
କୋଉଠି ଖାଇବ?
ଟିକେ ଅଧୁରରେ ଖାଇଦେଇ, ନହେଲେ ଆମର ସେ ଶାନ୍ତି ଭାଉଜରେ ଖାଇଦେଇ। କୋଉଠି ଖାଇଦେଇ, ନହେଲେ ଇଆଡ଼େ ପଳେଇ ଏମିତି ଆଉ ଯୋଉଠି ସୁବିଧା ହେଲେ ଖାଇବି।
କଣ ପାଇଁ? ହଁ। ନାଇଁ, ଆଇପାରିବନି ବୋଲି କହିଲେ ମୁଁ ଫୋନ୍ କରିବି ନା କରିବ ଫୋନ୍?
ମୁଁ ଫୋନ୍ କରିବି।
ହଁ।
ମୁଁ କରିବି।
ସୁରଜ, ମୁଁ ଆଇଲା ସେ ଲେଟ୍ ହେଲାଣି।
ହଁ।
8ଟା ହେଲାଣି, ତାର ସରିଗଲାଣି। ତଥାପି ସେ ବାଇଗଣ ଭାଜି ପକେଇଥିଲା, ଆଣିଦେଲୁ, ଖାଇଲେ ତିନି ଜଣ ଯାକ।
ନାଇଁ, ଉପରେ ଆଣିଦେବ। ମୁଁ ଦୃଷ୍ଟି ପକେଇଦେଲି କି?
ଏଇଟା ଏଇଟା ଉପର ବଳି ସେ ମୁଁ ଆସିଲେ ପୁଣି ଆଣା ହବ।
ଏ।
ମମି ଖାଇବ, ତମେ ତିନି ଜଣ।
ଏଇଟା ମୁଁ ଏବେ ତମ ଅଜା ନାତିର ଦୁଃଖ ସୁଖରେ ମୁଁ ଦୃଷ୍ଟି ପକେଇଦେଲି।
ମୁଁ ଏବେ ଏଇଟା ଇଏ ରଖି କିଣିଦବ ହେଲା ସନ୍ଧ୍ୟା ବେଳକୁ।
କେତେ କଥା କହିଲେ। ସିଏ ତ ଯିବ ସାଙ୍ଗରେ, ଆଉ ଚାଚୁର ସାଙ୍ଗରେ ତମର ଧରି ଆଇବ।
ତିନି ଜଣ ଯାକ, ଚାରି ଜଣ ଯାକ ହେଲା, 50 ଟଙ୍କା ଲେଖା ସେଇଠୁ ଦେଇଦବ।
କେତେ ଦୁଃଖ ସୁଖ ଏମିତି ବାକି ଥିଲା ବା।
ଆହୁରି ଅଛି ବା।
ଆହୁରି ଅଛି ନା?
ଆହୁରି ଅଛି। ସବୁ ଯାକ ବାହାର ହେଇନି।
ଆହୁରି ଅଛି, ପେଣ୍ଡିଂ ଅଛି।
ମୁଁ ଆରଥର ଆଇଲେ କେତେଥର ମନେ ପକେଇଲି ନା ପକେଇନି? ଘରେ ନିଛାଟି ଲାଗୁଛି, ଖୁବ ନିଛାଟି ଲାଗୁଛି, ପଳେଇଲା କୁଆଡ଼େ।
ମୁଁ ସ୍କୁଲ ଯାଇଥିଲି ଆଉ ସ୍କୁଲ
ଏବେ ତ ଏତିକି ଆମେ ଦୁଃଖ ସୁଖ ହଉଛୁ, ସେ କଲେଜ ଗଲା ପରେ ଦେଖିବା ଆମେ କେତେ କଥା ହବୁ। ହେଲା।
କଲେଜ ଗଲାର ଆଉ କି ଇଏ।
କଲେଜ ଗଲା ବେଳକୁ ସେ ଆଉ ଟିକେ ବଢେଇ ଜାଣି
ନା, ତମେ ଆମକୁ ମୁଁ ତମ ଆଣିକିରି ଇଆଡ଼େ ଆଉ ତମେ ଇଆଡ଼େ ଆଣି ସବୁ ରାତିରେ ଗପସପ।
ହଁ।
ଦେଖିଲ।
ରାତିରେ ବ୍ୟାଡମିଣ୍ଟନ ଖେଳିବ ସପି।
ହଁ, ରାତିରେ ଦୁଇ କି ମତେ ଆଉ।
3ଟା ବେଳୁ ଯାଇଥାନ୍ତ ପିଇସା, ଚା ଟିକେ ପିଇକିରି ଏବେ ବାହାରି ପଡ଼ିଲ।
କେତେଟା ଏବେ ପହଞ୍ଚିଛି, ଯାଉଛି 2ଟା ଅଛି ଗଲା କୋତୁଣ୍ଡା କଲେଜ ପାଖରେ ନା। ଆରାମସେ ଖାଇବ ହେଲା, ତାକୁ ଦଉ, ତାକୁ ଦଉ, ତାକୁ ଦଉ।
ମୁଁ ଆଇଲେ ମୁଁ ଥାଉଛି, ମୁଁ ଅଣା ଆଣି ସବୁ ଚାଲିଥାଉଛି ମୋର।
ସେବେ ଏ ସଫାରି ସେଠି ଖୁବ ଚାଲିଥିଲା ନାଇଁ ଆଗେ?
ଆଗ ଥିଲା।
ସଫାରି ସେଠି ଖୁବ ଚାଲିଥିଲା।
ଏଇଟା ଜୟନ୍ତୀ ଉପହାର ଦେଇଥିଲେ।
ହଁ, ତୁମର ବିବାହରେ ଆଉ ମୋ ଘରେ କିଛି କରିନି, ଧୋତି ଚାଦର।
ମତେ କିଛି ଦରକାର ଆଜ୍ଞା ନାହିଁ।
ନା, ଧୋତି ଚାଦର।
କିଛି ଦରକାର ନାହିଁ, ଧୋତି ଚାଦର ଫଟା କିଛି ଦରକାର ନାହିଁ। ନିଜ ଘର ନିଜ ଲୋକକୁ।
ନାଇଁ, ତମ ପାଇଁ କିଏ, ତମ ପାଇଁ କିଏ, ତା ପାଇଁ ଧୋତି ଚାଦର।
ଏତ କଥା କୁହାଯାଉଛି।
ଗଲା ମୁଁ କେମିତି କଲି?
ତ ଆଜିର ଭିଡ଼ିଓ କରା ତ ଟାଇମ୍ କ'ଣ, ଟାଇମ୍ କେତେଟା? 12ଟା ହେଲାଣି। ଆଜିର ସକାଳୁ ଉଠିକିରି ସଫା ସ୍କୁଲ ପ୍ୟାଣ୍ଟ ସାର୍ଟ ଗଦା ହେଇଥିଲା, ଧୁଆ ଧୁଇ ତ ସବୁ କାମ ସରିଲାଣି। ଯାଉଛି ସେଠି ବାସନ ଫାସନ ମାଜି, ଶାଗ ସଫା କରି ଲୁଗାପଟା ବସି ଆଣିବି। ଆଉ ତ ଆଜିର ଭିଡ଼ିଓ ଦେଖେଇଲି, ଆପଣମାନଙ୍କୁ ସେୟାର କଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ଖାଇଲ, ମେଡ଼ିସିନ ଖାଇଲ? ତ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, କ'ଣ ପାଇଁ ନା ଲମ୍ବା ଭିଡ଼ିଓ ହେଇଯିବ। ତ ଯେଉଁମାନେ ବି ଟାଇମ୍ ବାହାର କରି ଦେଖୁଛନ୍ତି ନା, ଯେତିକି ମିନିଟ୍ର ବି ହଉ, ତ thank you ସମସ୍ତଙ୍କୁ। ଆଉ କ'ଣ କହିବି? ତ ଆଜିର ଭିଡ଼ିଓ ଏଠି ରଖୁଛି।